ମହାଯୋଗୀ ମହେଶ୍ୱର ମହାପାପ ହରଂ ଦେବ ଓଙ୍କାରାୟ ନମୋ ନମଃ।
ମହାଯୋଗୀ ମହେଶ୍ୱର ମହାପାପ ହରଂ ଦେବ ଓଙ୍କାରାୟ ନମୋ ନମଃ।
ଭୁବନେଶ୍ୱରାୟ ହରିହରାୟ ଲିଙ୍ଗରାଜାୟ ଧାୟ ନିତ୍ୟಂ ମହେଶಂ ରଜତ ଗିରିନିଭଂ ଚାରୁଚନ୍ଦ୍ରା ପତଂସଂ ରତ୍ନ କଳ୍ପ ଚୂଡ଼ାଙ୍ଗଂ କର୍ପୂର ମୃଗବରାହ ଭୀତିହସ୍ତଂ ପ୍ରସନ୍ନಂ ପଦ୍ମାସୀନಂ ସ୍ତୁତ ମମରଗଣେ ବାଘକୃତି ବାଘରକୃତି ବସାନଂ ବିଶ୍ୱବନ୍ଦ୍ୟಂ ନିଖିଳ ଭବଭୟହରଂ ପଞ୍ଚବକ୍ରಂ ତ୍ରିନେତ୍ରಂ ଶିବଂ ଶଙ୍କର।
ଭୁବନେଶ୍ୱରାୟ ହରିହରାୟ ଲିଙ୍ଗରାଜାୟ ଧ୍ୟାୟ ନିତ୍ୟಂ ମହେଶಂ ରଜତ ଗିରିନିଭଂ ଚାରୁଚନ୍ଦ୍ରା ପତଂସଂ ରତ୍ନ କଳ୍ପ ଚୂଡ଼ାଙ୍ଗଂ କର୍ପୂର ମୃଗରାୟ ଭୀତିହସ୍ତଂ ପ୍ରସନ୍ନଂ ପଦ୍ମାସୀନଂ ସ୍ତୁତ ମମ ଜୀବନେ ବାୟକୃତି ବାୟକୃତି ପ୍ରସାନଂ ବିଶ୍ୱବନ୍ଦ୍ୟଂ ନିଖିଳ ଭବଭୟହରଂ ପଞ୍ଚବକ୍ରଂ ତ୍ରିନେତ୍ରଂ
ଏଇଟା କାହା ନାଁରେ ପୂଜା?
ଏଇଟା ହେଉଛି ବେଣୁ ମଉସାଙ୍କ ଯୋଉ ଆମ ସ୍ୱାଧୀନ ପାଠ ଛିଡ଼ା ହେଇଛି, ତାଙ୍କ ନାଁରେ ପୂଜା।
ବେଣୁ କ'ଣ ତାଙ୍କ ଟାଇଟେଲ?
ତାଙ୍କ ହେଉଛି ବେଣୁଧର ବାରିକ, ନାଗଶ୍ରୀ ଗୋତ୍ର।
ବେଣୁଧର ବାରିକ ନାମ ଦେଖ ନାଗେଶ ମନସ୍କାମନା ପୂର୍ଣ୍ଣ ପାଇଁ, ପୂର୍ବ ମାନସିକ ଫଳପ୍ରାପ୍ତ ପାଇଁ ବାବା ଲିଙ୍ଗରାଜଙ୍କୁ ଭୋଗ, ତୁଳସୀ, ଚନ୍ଦନ, ଅନ୍ନଦାନ, ଆଜୀବିକା।
ପାଟିତୁଣ୍ଡ ବହେ ହେଲେଣି ଭାଇ, ରସିଦ କାଟିବାକୁ ନେଇକି। ହଁ, ରସିଦ କାଟିଦେବା। ସେଇ କଥା।
ନମସ୍କାର, ମୁଁ ହେଉଛି ରାଣୀପ୍ରିୟଦର୍ଶିନୀ ସାହୁ। ଆଜି ମୁଁ ଅଛି ଲିଙ୍ଗରାଜ ମନ୍ଦିରରେ ଆଉ ବେଣୁ ମଉସାଙ୍କ ପାଇଁ ପୂଜା କଲି। 108 ଦୀପ ଜାଳିଲି, 108 ବେଲପତ୍ର ସବୁ କିଛି ପୂଜା କଲି। ଆଉ ବେଣୁ ମଉସା ଯେଉଁ ବିଧାୟକ ସ୍ୱାଧୀନ ପାର୍ଟିରେ ଛିଡ଼ା ହେଇଛନ୍ତି ବାଲେଶ୍ୱରରେ, ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ କାଲି ହେଉଛି ଶୁଣାଣି ହେବ, ଶୁଣାଣି ହେବ। ଆଉ ମୁଁ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି ଲିଙ୍ଗରାଜ ପାଖରେ, ଆଉ ବେଣୁ ମଉସା ଜିତନ୍ତୁ। ଆଉ ବାଲେଶ୍ୱର ଏରିଆର ଯେଉଁ ପ୍ରୋବ୍ଲେମ୍ ସବୁ ଅଛି, ବେଣୁ ମଉସା ହିଁ ଜିତିଲେ ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବେ। ଆଉ ସେ ଆପଣ ସେ ଭରସା ରଖନ୍ତୁ। Thank you so much, love you all. ଜୟ ପ୍ରାର୍ଥନା କରୁଛି ଆଉ ବେଣୁ ମଉସା ଜିତନ୍ତୁ। ଆଉ ବେଣୁ ମଉସା ଜିତିଲେ ହିଁ ବାଲେଶ୍ୱର ଏରିଆରେ ଯାହା ସବୁ ପ୍ରୋବ୍ଲେମ୍ ଅଛି ଆଉ ସବୁ କିଛି ସର୍ଟ ଆଉଟ୍ କରିପାରିବେ। କାହିଁକି ନା ବେଣୁ ମଉସା ହେଉଛନ୍ତି ଗୋଟେ ମାନେ ବହୁତ ଦୁଃଖୀ ମଣିଷ। ସିଏ ଦୁଃଖ କ'ଣ, କଷ୍ଟ କ'ଣ ଜାଣିଛନ୍ତି। ଆଉ।